ଭବାନୀପାଟଣା ସହରର ଗୋଟେ ପ୍ରାଚୀନ 150 ବର୍ଷ ପୁରୁଣା ସାଗର ଜଳାଶୟ, ବିରାଟ ଜଳାଶୟ, ଯେଉଁଟା 6 ଏକର 480 ଡିସମିଲ ଅଛି। ଭବାନୀପାଟଣାରେ ଚାରିଟି ସାଗର ମୁଖ୍ୟତଃ ଲୋକେ ଜାଣିଛନ୍ତି: ପୁରୁଷୋତ୍ତମ ସାଗର, ଆଶା ସାଗର, ଦର୍ପଣ ସାଗର, ରାମ ସାଗର। ନଅଟି ପଡ଼ାର ଲୋକେ, ୱାର୍ଡ ନମ୍ବର 18, 19, 20ର ନଅଟି ପଡ଼ାର ଲୋକେ ଏ ଜଳାଶୟକୁ ବ୍ୟବହାର କରି ଆସୁଥିଲେ ଆବାହମାନ କାଳରୁ। ତାଙ୍କର ସେ ପଡ଼ାର ଲୋକମାନେ ଗାଧୋଇବାରେ ବ୍ୟବହାର କରୁଥିଲେ, ଅତୀତରେ ପିଇବା ପାଣି ଖାଇବାରେ ମଧ୍ୟ ବ୍ୟବହାର କରୁଥିଲେ। ଶ୍ରାଦ୍ଧ, ତର୍ପଣ ଆଦି ଦଶାହ କାର୍ଯ୍ୟକ୍ରମ ସବୁ ବିଭିନ୍ନ ସମୟରେ ରିଲିଜିୟସ୍ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ସେଇ ସାଗର ବର୍ଷା ବର୍ତ୍ତମାନ ଚାଲିଯାଇଛି, ଶୀତ ଆସିଛି, ଜଳାଶୟରେ ପାଣି ଭର୍ତ୍ତି ହେଇକି ଥିଲା, ଯେମିତି ବର୍ତ୍ତମାନ ପୁରୁଷୋତ୍ତମ ସାଗରରେ ପାଣି ଭର୍ତ୍ତି। ଦୁଇଟାରେ ଜେସିବି ପଠେଇ, ଜେସିବି ଯାଇ, ଦୁର୍ବୃତ୍ତମାନେ ଯାଇ ଭୟଙ୍କର ଭାବରେ ପାଣି ଗଲା ଏବଂ ଗୋଟେ ପଡ଼ାର, କେଉଁ ପଡ଼ାରେ ପାଣି ଲାଗିଲା? ସେଟା ମଦନ ମୋହନ ପଡ଼ାରେ ମାଟି ଘରମାନଙ୍କରେ ପାଣି ପଶିଗଲା। ଏବେ ବି ପାଣି ସେଠି ଅଛି ଏବଂ ଗୁଡ଼ାଏ ଘର ଡ୍ୟାମେଜ ହେଇଗଲା। ଆପଣ ଚିନ୍ତା କର। ଏବଂ ତାପରେ ସେ ବନ୍ଧକୁ ଲୋକମାନେ ଯେତେବେଳେ ବାରମ୍ବାର ବିରୋଧ କଲେ, ଗାଁ ଲୋକଙ୍କର ବିରୋଧ ସତ୍ତ୍ୱେ ଆମର ହସ୍ତକ୍ଷେପ ପରେ ସେଗୁଡ଼ାକ ବନ୍ଦ ହେଇଛି। ହେଲେ ପଡ଼ାର ଲୋକଙ୍କର କହିବାର ହିସାବରେ, ଏମାନଙ୍କ କହିବା ହିସାବରେ ସେ ଠିକାଦାର କିଏ ଜାଣନ୍ତି ନାହିଁ।